ଦେଖନ୍ତୁ, ଯାହା କ୍ରାଇମ୍ ଯେ ଅଛି ସେ ପ୍ରତ୍ୟେକ 10 ବର୍ଷ 15 ବର୍ଷରେ ଚେଞ୍ଜ ହୁଏ। ଏବେ ଆମେ ଯାହା ଦେଖୁଛି ଯେ ସାମାନ୍ୟତଃ ଯାହା କିଛି କ୍ରାଇମ୍ ହଉ, ସାଇବର କ୍ରାଇମ୍ ଛାଡ଼ି ଦିଅନ୍ତୁ, ଇଭେନ୍ ନର୍ମାଲ କ୍ରାଇମ୍ରେ ବି ଡିଜିଟାଲ ଟୁଲ୍ର ଇନଭେଷ୍ଟିଗେସନରେ ବହୁତ ବ୍ୟବହାର ହେଉଛି। ଇଭେନ୍ ମର୍ଡ଼ର କେସେସ୍ରେ ଆମେ ତାକୁ ଡିପେଣ୍ଡ କରୁଛୁ। ତ ସେଇଟାରେ ଯେ ଡିଜିଟାଲ ଏଭିଡେନ୍ସେସ୍ ଯେ କଲେକ୍ସନ୍ସ ହେଉଛି, ତାକୁ କେମିତି ଆସର୍ଟେନ୍ କରାଯିବ, କେମିତି ୟୁଜ୍ କରାଯିବ, ଏସବୁ ପଦ୍ଧତିର ନ ଜାଣିଲେ ଅଫିସର୍ସ ମାନେ ଭଲସେ ଇନଭେଷ୍ଟିଗେସନ୍ କରିପାରିବେ ନାହିଁ। ଯେତେବେଳେ ଆମେ ଓରାଲ୍ ଷ୍ଟେଟମେଣ୍ଟ ଉପରେ ଯାଉଛୁ ଟ୍ରାଏଲ୍ରେ, ସେତେବେଳେ ଜଣେ ୱିଟନେସ୍ ନିଜ ଷ୍ଟେଟମେଣ୍ଟକେ ଚେଞ୍ଜ କରିଦେଇପାରେ, ଯେ କି କେସ୍କେ ହାର୍ମଫୁଲ୍ ହୁଏ। କିନ୍ତୁ ଡିଜିଟାଲ ଏଭିଡେନ୍ସ ଯେ ଅଛି, ସେଲ୍ଫ ସର୍ଟିଫାଇଡ୍ ଅଛି, ସେଇଟାରେ ପ୍ରୁଭ୍ ହେଲେ ଗୋଟେ ଲୋକଙ୍କର ଯଦି ପ୍ରେଜେନ୍ସ କେଉଁ ଜାଗାରେ ଏଷ୍ଟାବ୍ଲିଶ ହେଉଛି ଡିଜିଟାଲି, ତାପରେ ସେ ଟାଇମ୍ ଆଣ୍ଡ ଡେଟ୍ ଷ୍ଟାମ୍ପ ରହୁଛି, ତାର ସେ ପ୍ଲେସ୍ ଷ୍ଟାମ୍ପ ରହୁଛି, ତ କିଛି ସେ ତାକୁ ଡିନାଇ କରିପାରିବ ନାହିଁ। କମ୍ ଏଭିଡେନ୍ସରେ, କମ୍ ସାକ୍ଷୀରେ ବି ତାଙ୍କର କନଭିକ୍ସନ୍ ହେଇପାରିବ। ପ୍ରାୟ ଆମେ ଟୁଲ୍ସ ବିଷୟ କେହି ନେଇକେ ଅଳ୍ପ ସହିତ ତାର ଟ୍ରାଏଲ୍ ଫାଷ୍ଟ ହେବ ଆଉ ତ୍ୱରିତ ହେବ। ବର୍ତ୍ତମାନ ଏଇଟା ଯେ ବହୁତ ଅର୍ଲି ଇନଭେଷ୍ଟିଗେସନ୍ ଅଛି। ଆମେ ତାଙ୍କର ଯେ ପୁରା ପ୍ରକ୍ରିୟାକେ ଷ୍ଟଡି କରିଛୁ और ହୋମ୍ ଡିପାର୍ଟମେଣ୍ଟ और ଯେ ଫାଇଲ୍ର ଯେ ମୁଭମେଣ୍ଟ ହେଇଛି, ହୋମ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକେ ଚିଫ୍ ସେକ୍ରେଟାରୀ ଅଫିସ୍ ଦେଇକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ୍ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ, ତିନି ଅଫିସକେ ଲେଖିଛୁ ଯେ ଗୋଟେ ନୋଡ଼ାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ୍ ଇନଭେଷ୍ଟିଗେସନ୍ ହେବ। ଯେ ଲୋକର ଯାହା ରୋଲ୍ ଅଛି, ସେଇ ହିସାବରେ ତାଙ୍କର ଏକ୍ଜାମିନେସନ୍ କରାଯିବ। ମୁଁ ଯାହା କହିଲି ଯେ ଆଇନରେ ପର୍ଯ୍ୟାପ୍ତ ପ୍ରାବଧାନ ଅଛି ଯେ ଜଣେ ଲୋକ ୱିଟନେସ୍ ଏବଂ ସସ୍ପେକ୍ଟ ଏବଂ ଆକ୍ୟୁଜ୍ଡ, ତାକୁ ଡାକିବାର ପ୍ରାବଧାନ ଅଛି। ଆମେ ଲିଗାଲ ତରିକାରେ ଡାକିବା ଆଉ ମୋର ବିଶ୍ୱାସ ଅଛି ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।